ନମସ୍କାର, ହେଲ୍ଦି ଖାନା ପିନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପୋଟଳ ପୋଡ଼ା ତିଆରି କରିବା। ପୋଟଳକୁ ଭଲ ଭାବେ ଧୋଇଦେବା, ତାକୁ ଦୁଇ ମୁଣ୍ଡ କାଟିଦେବା, କପଡ଼ାରେ ଭଲକରି ପୋଛିଦେବା। ତା ଦେହରେ ମୁଁ ଟମାଟୋ ଦୁଇଟା ନେଇଛି, କାରଣ ପୋଟଳ ମିଠା ଲାଗେ, ତା ସାଙ୍ଗେ ଟମାଟୋ ପୋଡ଼ା ହେଲେ ଟିକେ ଭଲ ଲାଗିବ। ତାକୁ ଆମେ ସୋରିଷ ତେଲ 1 ଚାମଚ ଆଉ ହଳଦୀ ଗୁଣ୍ଡ ଅଧ ଚାମଚ ଗୋଳେଇ ଦେଇ, ପୋଡ଼ିବା ଥିବ 15 ମିନିଟ୍, ଗୋଳେଇକିରି ରଖିଦେବା। ଆମେ ଗ୍ୟାସ୍ ଅନ୍ କରିଦେବା। ଜାଲି ଚଟୁରେ ପୋଟଳ ଟମାଟୋକୁ ଅଜାଡ଼ି ଦେବା। ଗ୍ୟାସ୍ ତେଜି ଦେବା 1 ମିନିଟ୍ ପାଇଁ। ତାକୁ ଟିକେ ସାଇଜ୍ କରିଦେବା। ତାପରେ ଆମେ ଗ୍ୟାସ୍ କମେଇ ଦେବା, 5 ମିନିଟ୍ କମ୍ ଆଞ୍ଚରେ ବସିବ, ପୋଡ଼ା ହେଇଯିବ। ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ରେସିପି ବିଷୟରେ ସମସ୍ତ କଥା ଜାଣିପାରିବେ। 5 ମିନିଟ୍ ହେଇଗଲା, ଆମେ ଏବେ ଲେଉଟେଇ ଦେବା। କମ୍ ଆଞ୍ଚରେ ଆଉ 5 ମିନିଟ୍ ପୋଡ଼ିଲେ ଆମର ପୋଡ଼ା ପ୍ରସ୍ତୁତ ହେଇଯିବ। ଭଲ ଭଲ ରେସିପି ଉପର I ବଟନରେ ଅଛି, ଆପଣ କ୍ଲିକ୍ କରି ଦେଖିପାରିବେ। ପୋଟଳ ପୋଡ଼ା ପାଇଁ ଆବଶ୍ୟକ ସାମଗ୍ରୀ: ପୋଟଳ 8ଟା, ଛୋଟ ଟମାଟୋ 2ଟା, ମିଡ଼ିୟମ୍ ପିଆଜ ଗୋଟେ, କଞ୍ଚା ଲଙ୍କା 2ଟା, ଶୁଖିଲା ଲଙ୍କା 2ଟା, ସୋରିଷ ତେଲ ଛୋଟ ଚାମଚରେ 2 ଚାମଚ, ହଳଦୀ ପାଉଡ଼ର, ଜିରା ପାଉଡ଼ର ଛୋଟ ଚାମଚରେ 1 ଚାମଚ ଲେଖା, 4 ପାଖୁଡ଼ା ରସୁଣ ଛେଚା, ସ୍ୱାଦ ଅନୁସାରେ ଲୁଣ। ଏବେ ଆମର ପୋଡ଼ା ପ୍ରସ୍ତୁତ ହେଇଗଲା, ସବୁ ସିଝି ଯାଇଛି। ଆମେ ପ୍ଲେଟକୁ ଅଜାଡ଼ି ପକାଇବା। ଶୁଖିଲା ଲଙ୍କା 2ଟା ପୋଡ଼ିଦେବା, କାରଣ ପୋଡ଼ା ଲଙ୍କା ଭଲ ବାସେ। ଗ୍ୟାସ୍ କମେଇକିରି ଲଙ୍କା ପୋଡ଼ିବା, କାରଣ ଲଙ୍କା ଜଳିଯିବ। ଲଙ୍କା ପୋଡ଼ା ଏବେ ହେଇଗଲା, ଆମେ ଏଥର ଗ୍ୟାସ୍ ବନ୍ଦ କରିଦେବା। ଚାମଚରେ ତାକୁ ଟିକେ ଦାବି ଦେବା, କାରଣ ଗରମ ଗରମ ଖାଇବାକୁ ପଡ଼ିବ, ଭଲ ଲାଗିବ। ତେଣୁ ଥଣ୍ଡା ହେବା ପାଇଁ ଆମେ ଟିକେ ଟିକେ ତାକୁ ଚାମଚରେ ଦାବି ଦେଲେ ଚଞ୍ଚଳ ଥଣ୍ଡା ହେଇଯିବ। ସବୁ ସିଝି ଯାଇଛି ଭଲ ଭାବେ। ସୋରିଷ ତେଲ 1 ଚାମଚ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଜା ଜିରା ଲଙ୍କା ଗୁଣ୍ଡ ଅଧ ଚାମଚ ପକାଇଦେବା। କଞ୍ଚା ଲଙ୍କା କାଟି ରଖିଥିଲେ ପକାଇଦେବା। ରସୁଣ ଛେଚି ରଖିଥିଲେ ପକାଇଦେବା। ପିଆଜ କାଟି ରଖିଥିଲେ ପକାଇଦେବା। ତାକୁ ଭଲ ଭାବେ ହାତରେ ଚକଟି ଦେବା, ମିଶିଯିବ ଭଲକରି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ପଖାଳ ଭାତ, ଗରମ ଭାତ, ରୁଟି ଯାହା ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଏବେ ଆମର ପ୍ରସ୍ତୁତ ହେଇଗଲା, ଆମେ ଗରମ ଗରମ ବାଢ଼ିଦେବା। ଆପଣ ଏହି ରେସିପି ପ୍ରସ୍ତୁତ କରି ଖାଇବେ, କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ।